ବିବାହ ଏକ ପବିତ୍ର ବନ୍ଧନ, ଯାହା ସ୍ୱର୍ଗରୁ ସ୍ଥିରୀକୃତ ବୋଲି ଅନେକ କୁହନ୍ତି। ପତି ପତ୍ନୀ ଦୁହେଁ ଜନ୍ମ ଜନ୍ମାନ୍ତର ସାଥୀ ହେବା ପାଇଁ ନିଷ୍ପତ୍ତି ନେଇଥାନ୍ତି। କିନ୍ତୁ ସେଲିବ୍ରିଟିଙ୍କ କ୍ଷେତ୍ରରେ ସେଭଳି ପ୍ରାୟତଃ ଦେଖାଯାଏ ନାହିଁ। ମାତ୍ର କେତୋଟି ବର୍ଷ ବୈବାହିକ ଜୀବନ ବିତେଇବା ପରେ ଏହି ସେଲିବ୍ରିଟିମାନେ ଅଲଗା ରହିବାକୁ ନିଷ୍ପତ୍ତି ନେଇଥିଲେ। କିଏ ସେହି ସେଲିବ୍ରିଟି, ଆସନ୍ତୁ ଜାଣିବା। ହ୍ରିତିକ ରୋଶନ ଏବଂ ସୁଜେନ ଖାନ 20 ଡିସେମ୍ବର 2000 ମସିହାରେ ବିବାହ କରିଥିଲେ। ବିବାହର 14 ବର୍ଷ ପରେ ଦମ୍ପତି ପରସ୍ପରକୁ 1 ନଭେମ୍ବର 2014ରେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ମଲାଇକା ଏବଂ ଅରବାଜ ଦୀର୍ଘ 18 ବର୍ଷ ଏକାଠି ରହିଥିଲେ। ଦୁହେଁ 12 ଡିସେମ୍ବର 1998ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ସେମାନେ 2016ରେ ଅଲଗା ହେବାକୁ ନିଷ୍ପତ୍ତି ନେଇ 2017ରେ ଲିଖିତ ଆକାରରେ ଛାଡ଼ପତ୍ର ଦେଇଥିଲେ। ସବୁଠାରୁ ଚର୍ଚ୍ଚିତ ଦମ୍ପତି ସୈଫ ଅଲି ଖାନ ଏବଂ ଅମୃତା ସିଂ 1991ରେ ବିବାହ କରିଥିଲେ। କିନ୍ତୁ ପାରିବାରିକ କଳହ ହେତୁ ସେମାନେ 2004ରେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ପରେ ସୈଫ ଅଲି ଖାନ କରୀନା କପୁରଙ୍କୁ ବିବାହ କଲେ। 2000 ମସିହାରେ ଫରହାନ ଅଖ୍ତର ଓ ଅଧୁନା ଭବାନୀ ବିବାହ କରିଥିଲେ। ଦୀର୍ଘ 16 ବର୍ଷର ବୈବାହିକ ଜୀବନ ବିତେଇବା ପରେ ସେମାନେ ପରସ୍ପରକୁ 24 ଏପ୍ରିଲ 2017 ମସିହାରେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ପୂଜା ଭଟ୍ଟ ଏବଂ ମନୀଷ ମଖିଜା ଦୁହେଁ 24 ଅଗଷ୍ଟ 2003ରେ ବିବାହ କରିଥିଲେ। ବିବାହର 11 ବର୍ଷ ପରେ ସେମାନେ ପରସ୍ପରଠୁ ଅଲଗା ରହିବାକୁ ନିଷ୍ପତ୍ତି ନେଇ 2014ରେ ଅଲଗା ହୋଇଯାଇଥିଲେ। ବଲିଉଡ୍ ଅଭିନେତା ଅମୀର ଖାନ ଓ କିରଣ ରାଓ ଦୁହେଁ ବିବାହର 15 ବର୍ଷ ଏକାଠି ରହିବା ପରେ 3 ଜୁଲାଇ 2021ରେ ଅଲଗା ହେବା ପାଇଁ ଘୋଷଣା କରିଥିଲେ। ନଭେମ୍ବର 2019ରେ ଅର୍ଜୁନ ରାମପାଲ ଏବଂ ମେହର ଜେସିଆଙ୍କର 21 ବର୍ଷର ବୈବାହିକ ଜୀବନରେ ଭଟ୍ଟା ପଡ଼ିଥିଲା। ଦୁହେଁ ଅଲଗା ହେବା ପାଇଁ ଘୋଷଣା କଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବଲିଉଡର ପ୍ରଚ୍ଛଦପଟ ଗାୟକ, ସଙ୍ଗୀତ ନିର୍ଦ୍ଦେଶକ ହିମେଶ ରେଶମିଆ ଏବଂ ପତ୍ନୀ କୋମଲଙ୍କ ଦୀର୍ଘ 22 ବର୍ଷର ପ୍ରେମ ପ୍ରତାରଣାରେ ପରିଣତ ହେବା ପରେ ଦୁହେଁ ଜୁନ୍ 2017ରେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ବଲିଉଡ୍ ଫିଲ୍ମ ଡିରେକ୍ଟର ଅନୁରାଗ କାଶ୍ୟପ ଏବଂ କଳ୍କି କୋଚଲିନ୍ ଅନେକ ବର୍ଷ ଧରି ଡେଟିଂ କରୁଥିଲେ। ଦୁହିଁଙ୍କ ପ୍ରେମରେ ମୋହର ଲାଗିଲା 2011 ମସିହାରେ। ମାତ୍ର 2 ବର୍ଷର ସମ୍ପର୍କର ଗାଡ଼ି ଆଉ ଆଗକୁ ନଗଡ଼ି 2013ରେ ଦୁହେଁ ପରସ୍ପରଠାରୁ ଅଲଗା ରହିବାକୁ ନିଷ୍ପତ୍ତି ନେଇଥିଲେ। ବଲିଉଡର ଖଳନାୟକ ସଞ୍ଜୟ ଦତ୍ତ ଓ ରିୟା ଦୁହିଁଙ୍କ ସାହାନାଇ ବାଜିଥିଲା 1998 ମସିହାରେ। କିନ୍ତୁ ଦୁହିଁଙ୍କ ସମ୍ପର୍କ ଭିତରେ ଦୂରତା ହେତୁ 2005ରେ ଆନୁଷ୍ଠାନିକ ଭାବେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। କରିଶ୍ମା କପୁର ଏବଂ ସଞ୍ଜୟ କପୁର 2003ରେ ବିବାହ କରିଥିଲେ। ଦୁହିଁଙ୍କ ଭିତରେ ମତଭେଦ ଏବଂ ଅଭିଯୋଗ ହେତୁ ଦୁହେଁ ଆଉ ଆଗକୁ ବଢ଼ିପାରିବେ ନାହିଁ ବୋଲି ନିଷ୍ପତ୍ତି ନେଇ 2014ରେ ଅଲଗା ହୋଇଯାଇଥିଲେ। ମନୀଷା କୋଇରାଲା ଏବଂ ସମ୍ରାଟ ଦହଲ ବିବାହ ପାଇଁ ନିଷ୍ପତ୍ତି ନେଲା ପରେ 19 ଜୁନ୍ 2010ରେ ଦୁହିଁଙ୍କ ହାତଗଣ୍ଠି ପଡ଼ିଥିଲା। ହେଲେ 2 ବର୍ଷର ବୈବାହିକ ଜୀବନ ପରେ 2012ରେ ଦୁହେଁ ଅଲଗା ରହିବାକୁ ନିଷ୍ପତ୍ତି ନେଇଥିଲେ।